ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ଆମ କାଳାଂଶକୁ। ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ପରବର୍ତ୍ତୀ ଅନେକ କାଳାଂଶରେ ଅନେକ କଥା ଜାଣିଛନ୍ତି, ବୁଝିଛନ୍ତି, ପଢ଼ିଛନ୍ତି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗୋଟେ ବ୍ୟାକରଣ କାଳାଂଶ। ଆମେ ଆଜି କରିବା ସେ ବ୍ୟାକରଣ କାଳାଂଶ। ପିଲାମାନେ, ପ୍ରଥମେ ଆମେ ଜାଣିବା ଶବ୍ଦ କାହାକୁ କୁହାଯାଏ। ଶବ୍ଦ କାହାକୁ କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣର ମିଳନରେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣର ମିଳନରେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ପୁଣି ପିଲାମାନେ, ଶବ୍ଦ ବା ପଦ କାହାକୁ କୁହାଯାଏ? ଯେତେବେଳେ ଶବ୍ଦ ବିଭକ୍ତିଯୁକ୍ତ ହୁଏ ତାହାକୁ ପଦ କୁହାଯାଏ। ଆଉ ବାକ୍ୟର ପ୍ରତ୍ୟେକ ଅଂଶ ହିଁ ଏକ ଏକ ପଦ। ବର୍ତ୍ତମାନ ଆସିବା ବାକ୍ୟ କଣ, ବାକ୍ୟ କାହାକୁ କୁହାଯାଏ? ଏକ ଶବ୍ଦ ବା ଏକାଧିକ ଶବ୍ଦ ସ୍ୱାଧୀନ ଭାବରେ ମନର ଅର୍ଥକୁ ପୂର୍ଣ୍ଣ ରୂପେ, ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବାକ୍ୟ କାହାକୁ କୁହାଯାଏ ପିଲାମାନେ ଟିକେ ଦେଖିବା। ବାକ୍ୟ ଏକାଧିକ ଶବ୍ଦ ସ୍ୱାଧୀନ ଭାବେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ପିଲାମାନେ, ଆହୁରି ଗୋଟେ ହବ, ଏକାଧିକ ପଦର ମିଳନରେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏକାଧିକ ପଦର ମିଳନରେ ଏଟା ହେଲା ବାକ୍ୟ। ଆମେ ଯେକୌଣସି ଗୋଟେ ବାକ୍ୟ ଲେଖିପାରିବା। ଏଇଟା ଆମର କୁହାଗଲା ଏଟାକୁ ବାକ୍ୟ। ବର୍ତ୍ତମାନ ଆମେ ଦେଖିବା ଗୋଟେ ବାକ୍ୟ, ଆମେ ଲେଖିବା ଯେକୌଣସି ଗୋଟେ ବାକ୍ୟ। ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି। ଏହା ଗୋଟେ ସାର୍ଥକ ବାକ୍ୟ। ସାର୍ଥକ ବାକ୍ୟ କାହାକୁ କୁହନ୍ତି? ସ ଅର୍ଥ, ତାର ଅର୍ଥ ଅଛି, ତେଣୁ ଏଇଟା ସାର୍ଥକ ବାକ୍ୟ। ମୁଁ କହିଛି ବାକ୍ୟର ପ୍ରତ୍ୟେକ ଅଂଶ ହେଉଛି ଏକ ଏକ ପଦ। ମୁଁ ଗୋଟେ ପଦ, ଭାତ ଗୋଟେ ପଦ, ଖାଇ ଗୋଟେ ପଦ, ବିଦ୍ୟାଳୟକୁ ଗୋଟେ ପଦ, ଗଲି ଗୋଟେ ପଦ। ଯେତେବେଳେ ଶବ୍ଦ ବିଭକ୍ତି ଯୁକ୍ତ ହେଇଯାଏ ତାହାକୁ କୁହନ୍ତି ପଦ। ତେଣୁ ଇଏ ଗୋଟେ ଗୋଟେ ପଦ। ଏ ହେଲା ଅନେକ ପଦର ସମାହାରରେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତା ହେଲା ବାକ୍ୟ। ଯେତେବେଳେ ଶବ୍ଦଟା ବାକ୍ୟ ଭିତରେ ରହିଗଲା ସେଇ ଶବ୍ଦଟା ହେଲା ପଦ। ଯେତେବେଳେ ବାକ୍ୟ ବାହାରେ ଥିବ ସେଟା ଶବ୍ଦ, ଯେତେବେଳେ ସେଇ ଶବ୍ଦଟା ବାକ୍ୟ ଭିତରେ ରହିଯିବ ସେଇଟା ହେଇଗଲା ପଦ। ତେଣୁ ଏ ବାକ୍ୟଟି ପାଞ୍ଚଟି ପଦର ସମାହାରରେ ରହିଛି। ପଦ ଗୁଡ଼ିକ ତ ଆମେ ଜାଣିଛନ୍ତି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ସେଇ ପାଞ୍ଚ ପଦ ଭିତରୁ ଇଏ ଗୋଟେ ଗୋଟେ ପଦ। ଆମେ ସିଆଡ଼େ ଯିବାନି, ଆମେ ବର୍ତ୍ତମାନ ପଢିବା ବାକ୍ୟ ବିଷୟରେ। ଏ ହେଲା ଗୋଟେ ବାକ୍ୟ ହେଲା। ପିଲାମାନେ, ପୁଣି ଆମେ ଦେଖିବା ବାକ୍ୟ କେତେ ପ୍ରକାର। ଏ ତ ହେଲା ବାକ୍ୟ। ବାକ୍ୟ କେତେ ପ୍ରକାର ଦେଖିବା ପିଲାମାନେ। ବାକ୍ୟ କେତେ ପ୍ରକାର? ବାକ୍ୟ ହଉଛି ଦୁଇ ପ୍ରକାର। ଗୋଟେ ହେଉଛି ଗଠନାତ୍ମକ, ଗୋଟିଏ ହେଉଛି ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ। ଏଟା ହେଲା ଗଠନାତ୍ମକ, ପ୍ରକାର୍ଯ୍ୟାତ୍ମକ ଦୁଇ ପ୍ରକାର। ପୁଣି ଗଠନାତ୍ମକ ବାକ୍ୟ ପୁଣି ତିନି ପ୍ରକାର। କଣ? ସରଳ, ଯୌଗିକ ଆଉ ଜଟିଳ। ଇଏ ହେଲା ଗଠନାତ୍ମକ ବାକ୍ୟ ତିନି ପ୍ରକାର। ପୁଣି ଆମର ପ୍ରକାର୍ଯ୍ୟାତ୍ମକ ବାକ୍ୟ ପାଞ୍ଚ ପ୍ରକାର। କଣ ହେଲା? ବିବୃତି ସୂଚକ, ସୂଚକ, ବିବୃତି ସୂଚକ। ଏଟା ହେଲା ନାସ୍ତି ସୂଚକ, ତାପରେ ଆସିଲା ନାସ୍ତି ସୂଚକ, ତାପରେ ପ୍ରଶ୍ନ ସୂଚକ, ତାପରେ ଏଟା ହେଲା ବିସ୍ମୟ ସୂଚକ, ତାପରେ ଅନୁଜ୍ଞା ସୂଚକ। ଇଏ ହେଲା ଆମର ପାଞ୍ଚ ପ୍ରକାର ପ୍ରକାର୍ଯ୍ୟାତ୍ମକ ବା ଭାବାତ୍ମକ ବା ଅର୍ଥ ଦୃଷ୍ଟିରୁ। ଇଏ ଅର୍ଥ ଦୃଷ୍ଟିରୁ ଇଏ ପାଞ୍ଚ ପ୍ରକାର: ବିବୃତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଅନୁଜ୍ଞା ସୂଚକ। ଇଏ ଫେର ୟାର ପ୍ରକାର ଭେଦ ଅଛି, ଏକୁ ଯେତେବେଳେ ପଢିବା ଏକୁ କହିବି। ବର୍ତ୍ତମାନ ଆମେ ଏଇ ଗଠନାତ୍ମକ ବାକ୍ୟ ବିଷୟରେ ଆମେ ଜାଣିବା। ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହନ୍ତି ରେ ପିଲାମାନେ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କହନ୍ତି ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ, ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କହନ୍ତି। ପିଲାମାନେ, ଗୋଟିଏ ମାତ୍ର ସରଳ ବାକ୍ୟ ଥିବ, ସେ ଗୋଟିଏ ମାତ୍ର ସରଳ ବାକ୍ୟ କଣ? ଆମେ ବର୍ତ୍ତମାନ ଏଇଟା ତ ଦେଖିବା, ଏଗୁଡ଼ାକ ଆବଶ୍ୟକ ନାହିଁ, ପରେ ଦେଖିବା। ଆମେ ଦେଖିବା ଯେ ସରଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ଯୋଉ ବାକ୍ୟ ଲେଖିଥିଲେ, ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି। ଗଲି। ଆମର କ୍ରିୟା ତ ଅନେକ ପ୍ରକାର ଅଛି କ୍ରିୟା, ଏଟା ସମାପନ ଦୃଷ୍ଟିରୁ କ୍ରିୟା ଦୁଇ ପ୍ରକାର। ବାକ୍ୟକୁ ଯିଏ ସମାପନ କରେ ସେ ହେଲା ସମାପିକା କ୍ରିୟା, ଆଉ ବାକ୍ୟ ମଝିର ହେଲା ଅସମାପିକା କ୍ରିୟା। ଖାଇ ହେଲା, ଏଟା ଗଲି ହେଲା ସମାପିକା କ୍ରିୟା, ଏଟା ହେଲା ଅସମାପିକା କ୍ରିୟା, ସମାପିକା, ଆଉ ଏଟା ହେଲା ଅସମାପିକା କ୍ରିୟା। ସେଇଭଳି ପିଲାମାନେ ଦେଖିବା ଯୌଗିକ ବାକ୍ୟ। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କୁହନ୍ତି ଯୌଗିକ ବାକ୍ୟ। ପୁଣି ଜଟିଳ ବାକ୍ୟ କାହାକୁ କୁହନ୍ତି ନା, ଜଟିଳ ବାକ୍ୟ ଗୋଟିଏ ମୁଖ୍ୟ ବାକ୍ୟ ଥାଇ ଅନ୍ୟ ଏକାଧିକ ଆଶ୍ରିତ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କୁହନ୍ତି ଜଟିଳ ବାକ୍ୟ। ଗୋଟିଏ କିନ୍ତୁ ମୁଖ୍ୟ ବାକ୍ୟ ଥିବ, ଅନ୍ୟ ଏକାଧିକ ଜଟିଳ ବାକ୍ୟ ଥିବ, ତା ହେଉଛି ଅନ୍ୟ ଏକାଧିକ ଆଶ୍ରିତ ବାକ୍ୟ ଥିବ। ଗୋଟିଏ ମୁଖ୍ୟ ବାକ୍ୟ, ଅନ୍ୟ ଏକାଧିକ ଆଶ୍ରିତ ବାକ୍ୟ ଥିବ, ସେଟା ହେଉଛି ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟରେ ଆମେ କଣ ଜାଣିବା ପିଲାମାନେ? ଜଟିଳ ବାକ୍ୟରେ ମୁଖ୍ୟ ବାକ୍ୟରେ ସାଧାରଣତଃ ମୁଖ୍ୟ ବାକ୍ୟ ସେ ନିଜେ ନିଜର ଅର୍ଥକୁ ପ୍ରକାଶ କରୁଥିବ, ଆଉ ଅପ୍ରଧାନ ବାକ୍ୟ ବା ଆଶ୍ରିତ ବାକ୍ୟ ସେଥିରେ ଆମର ଲାଗିଥିବ, ଏଇ ଜଟିଳ ବାକ୍ୟରେ ସେଥିରେ ଆମର ଲାଗିଥିବ ଯାହା, ଯେମିତି, ଯେପରି, ଯଦି, ଯେ, ଏମିତି ଏଗୁଡାକ ଲାଗିଥିବ। କୋଉଠି? ଯୋଉ ଅଂଶରେ ଏଗୁଡ଼ିକ ଥିବ।
ଏଗୁଡ଼ିକ ଯୋଉ ଅଂଶରେ ଥିବ ସେଗୁଡାକ ହଉଛି, ସେଇଟା ହଉଛି ଆମର, ଏଇଗୁଡାକ ଯୋଉଠି ଥିବ ସେଇଗୁଡାକ ହଉଛି ଆମର ଆଶ୍ରିତ ବାକ୍ୟ ବା ଅପ୍ରଧାନ ବାକ୍ୟ। ଏଇଟା ଜଟିଳ ବାକ୍ୟ। ଆଉ ଯୌଗିକ ବାକ୍ୟରେ ଏକାଧିକ ବାକ୍ୟ, ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହବ। ଆଉ ଯୌଗିକ ବାକ୍ୟର ପ୍ରତ୍ୟେକ ବାକ୍ୟ ହଉଛି ପ୍ରଧାନ, ତାର ପ୍ରତ୍ୟେକ ବାକ୍ୟ ତାର ପ୍ରଧାନ। ବର୍ତ୍ତମାନ ପିଲାମାନେ ଆମେ ଟିକେ ଦେଖିବା ଆମେ ବାକ୍ୟର ରୂପାନ୍ତର। ଏଇ ଯୋଉ ବାକ୍ୟ ହେଲା, ଏ ବାକ୍ୟର ରୂପାନ୍ତର ଆମେ ଦେଖିବା। ଆମେ ଲେଖିଲେ ଏଟା ଜାଣିଲେ ପିଲାମାନେ, ଆମେ ଏଇଟା ସରଳ ବାକ୍ୟ। ଏଇ ସରଳ ବାକ୍ୟକୁ ଆମେ ରୂପାନ୍ତର କରିବା, ଅନ୍ୟ ରୂପ ରୂପାନ୍ତର। ସରଳ ବାକ୍ୟକୁ ଜଟିଳ ବାକ୍ୟ କରିବା, ଜଟିଳ ବାକ୍ୟକୁ ଯୌଗିକ ବାକ୍ୟ କରିବା। ଆମର ବାକ୍ୟର ରୂପାନ୍ତର, ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟରେ କରିବା। ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି, ଏଟା ହଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସରଳ ବାକ୍ୟ ହେଇଛି। କିନ୍ତୁ ଏକାଧିକ ସରଳ ବାକ୍ୟ ଆମେ ଏକୁ କରିବା ଯୌଗିକ ବାକ୍ୟ କଲେ। କେମିତି କରିବାରେ? ଯୌଗିକ ବାକ୍ୟ, ମୁଁ ଭାତ ଖାଇଲି ଓ ମୁଁ ଭାତ ଖାଇଲି ଓ ବିଦ୍ୟାଳୟକୁ ଗଲି, ଓ ବିଦ୍ୟାଳୟକୁ ଗଲି, ବିଦ୍ୟାଳୟକୁ ଗଲି। ଆଚ୍ଛା ପିଲାମାନେ ଦେଖିବା, ଏଇଟା ଗୋଟେ ଯୌଗିକ ବାକ୍ୟ ହେଲା। ଯୌଗିକ ବାକ୍ୟରେ ଦିଟା ହେଲା ସରଳ ବାକ୍ୟ। ଇଏ ଗୋଟେ ସରଳ ବାକ୍ୟ, ଇଏ ଗୋଟେ ମୁଁ ବିଦ୍ୟାଳୟକୁ ଗଲି, ମୁଁ ଭାତ ଖାଇଲି, ଦିଟା ବାକ୍ୟ। ତାକୁ ଯୋଡ଼ିଲା କିଏ? ଅବ୍ୟୟ ଓ। ଆମର ଯୌଗିକ ବାକ୍ୟରେ ଗୋଟେ ଗୋଟେ ଅବ୍ୟୟ ରହିଥାଏ। ସେ ଅବ୍ୟୟ ଗୁଡ଼ିକ କଣ? ଓ, ଏବଂ, ମାତ୍ର, ତଥାପି, ନତୁବା, ନହେଲେ, ନଚେତ, ତେଣୁ, ସୁତରାଂ, ଏଇଗୁଡ଼ାକ ହେଲା ଅବ୍ୟୟ। ଯୌଗିକ ବାକ୍ୟରେ ନିଶ୍ଚିତ ଗୋଟେ ଅବ୍ୟୟ ଥିବ। ଅବ୍ୟୟ ଥିଲେ ଆମେ ଜାଣିପାରିବା ସେଇଟା ଯୌଗିକ ବାକ୍ୟ। ଏଟା ସରଳ ବାକ୍ୟରୁ ହେଲା ଯୌଗିକ ବାକ୍ୟ। ପୁଣି ସେଇ ବାକ୍ୟଟାକୁ ଆମେ କରିବା ଜଟିଳ ବାକ୍ୟ। ମୁଁ ଯେତେବେଳେ ଭାତ ଖାଇସାରିଲି ସେତେବେଳେ ବିଦ୍ୟାଳୟକୁ ଗଲି। ଭାତ ଖାଇସାରିଲି ସେତେବେଳେ ବିଦ୍ୟାଳୟକୁ ଗଲି। ମୁଁ ଯେତେବେଳେ ଭାତ ଖାଇସାରିଲି ସେତେବେଳେ ବିଦ୍ୟାଳୟକୁ ଗଲି। ଏଠି ପିଲାମାନେ, ଏଠି ଯେତେବେଳେ ଲାଗିଲା, ଯେତେବେଳେ ଯୋଉ ଅଂଶରେ ଲାଗିଲା, ମୁଁ କହିସାରିଛି ଜଟିଳ ବାକ୍ୟରେ ଯୋଉ ଅଂଶରେ ଯେତେବେଳେ ଭାତ ଖାଇସାରିଲି, କଣ ହେଲା? ଯେତେବେଳେ ଭାତ ଖାଇସାରିଲି, ଏଟା ବୁଝି ହଉନି ଠିକ ଭାବେ, ଏଟା ବୁଝି ହଉନାହିଁ। ତେଣୁ ଆମେ ଏଗୁଡାକ ଆଉ ଗୋଟେ ବାକ୍ୟ ଉପରେ ଏଟା ନିର୍ଭର କରୁଛି। ମୁଁ ଯେତେବେଳେ ଭାତ ଖାଇଲି କଣ ହେଲା? ମୁଁ ଯେତେବେଳେ ଭାତ ଖାଇସାରିଲି କଣ ହେଲା? ଅର୍ଥ ବୁଝା ପଡୁନାହିଁ। ତେଣୁ ଇଏ ଆଉ ଗୋଟେ ବାକ୍ୟ ଉପରେ ଏଟା ନିର୍ଭର କରୁଛି। ବିଦ୍ୟାଳୟକୁ ଗଲି, କିନ୍ତୁ ବିଦ୍ୟାଳୟକୁ ଗଲି ଏଟା ପୂର୍ଣ୍ଣ ଅର୍ଥ ନିଜେ ନିଜେ ପ୍ରକାଶ କରୁଛି। ବାକ୍ୟରେ ଯୋଉ ଅଂଶରେ ଏଇ ଯେ ଯେତେବେଳେ ଥାଏ, ସେଇଟା ହଉଛି ବାକ୍ୟର, ଜଟିଳ ବାକ୍ୟର ଅପ୍ରଧାନ ଅଂଶ ବା ଆଶ୍ରିତ ଅଂଶ ବା ଆଶ୍ରିତ ବାକ୍ୟ। ଆଉ ଯୋଉଟା ନିଜେ ନିଜ ଅର୍ଥକୁ ପ୍ରକାଶ କରିପାରିଲା ସେଇଟା ହେଲା ପ୍ରଧାନ ବାକ୍ୟ। ପିଲାମାନେ, ଏଇ ହେଲା ଆମର ବାକ୍ୟର ରୂପାନ୍ତର। ଆମେ ପଢିବା ସରଳରୁ ଜଟିଳ, ଜଟିଳରୁ ଯୌଗିକ, ଆଉ ଯୌଗିକରୁ ଜଟିଳ, ଏମିତି ବି ଅନେକ ପ୍ରକାର ବାକ୍ୟ ହେଇପାରିବ। ଆମେ ପରବର୍ତ୍ତୀ କାଳାଂଶରେ ଆଉ ସେ ବାକ୍ୟର ରୂପାନ୍ତର ବିଷୟରେ ଜାଣିବା। ଗୋଟିଏ ରୂପରୁ ଅନ୍ୟ ରୂପକୁ ଆମେ ରୂପାନ୍ତର କରିବା। ବହିରେ କିଛି ଅଛି ଦେଖିବା, ଅନ୍ୟ ବ୍ୟାକରଣ ବହି ସବୁ ଦେଖିବା, ତା ଦେହରୁ କିଛି ସଂଗ୍ରହ କରିବା, ଆମେ ପିଲାମାନେ ଜାଣିବା। ଆଜି ଏତିକିରେ ରହିବା।